ଜିଲ୍ଲାରେ ଆଜି ପୁଣି 351 ଜଣ ନୂଆ ସଂକ୍ରମିତ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଲୁଚୁକାଳି ଖେଳୁଛି କରୋନା ସଂକ୍ରମଣ। କେବେ ବଢୁଛି, କେବେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 351 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 16,000କୁ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଆଜିର 351 ଜଣ ନୂଆ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଝରିଗାଁ ବ୍ଲକରୁ 68 ଜଣ, ଉମରକୋଟ ବ୍ଲକରୁ 65 ଜଣ ସର୍ବାଧିକ ଚିହ୍ନଟ ହୋଇଥିବା ବେଳେ ଚନ୍ଦାହାଣ୍ଡି ବ୍ଲକରୁ 38 ଜଣ, ଉମରକୋଟ ପୌରାଞ୍ଚଳରୁ 35 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 29 ଜଣ, ନବରଙ୍ଗପୁର ବ୍ଲକରୁ 23 ଜଣ, ରାଇଘର ବ୍ଲକରୁ 22 ଜଣ, ନନ୍ଦାହାଣ୍ଡି ବ୍ଲକରୁ 17 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ 16 ଜଣ, କୋଷାଗୁମୁଡ଼ା ବ୍ଲକରୁ 15 ଜଣ, ପାପଡ଼ାହାଣ୍ଡି ବ୍ଲକରୁ 13 ଜଣ, ଦାବଗାଁ ବ୍ଲକରୁ 10 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜକୁ 2,63,041 ଜଣଙ୍କର ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ବେଳେ 16,418 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 13,086 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3215 ଜଣଙ୍କ ସଂକ୍ରମିତ ସକ୍ରିୟ ମାମଲା ଥିବାବେଳେ 2968 ଜଣ ଗୃହ ସଙ୍ଗରୋଧ ରହି ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।